ଇଏ ଭାବୁଥିବେ ସମସ୍ତେ, ଭାଇ କ'ଣ ଦେଇଛନ୍ତି କି ଆଉ ସାର ବିଷ କ'ଣ ଦେଉଛନ୍ତି? ଏମିତି କିଛି ସାର ବିଷ ନାହିଁ ଭାଇ। ଆଉ ଯେହେତୁ ୟାକୁ କହିଲି, ଯେହେତୁ ଯତ୍ନ ଏତିକି, ଗଛ ବଢ଼ିଲା ବେଳେ ଆଉ ଅଗକୁ ଲକ୍ଷ୍ୟ କରିବେ ଆଉ ଫୁଲ ଫଳକୁ ଲକ୍ଷ୍ୟ କରିବେ। ଯେହେତୁ ଇୟାର ହେଉଛି ଗୁଣ୍ଡି ପୋକ ମେନ୍ ହେଉଛି ଭାଇମାନେ। ଗୁଣ୍ଡି ପୋକ ଯଦି ନ ମାରିପାରିବେ, କେବେ ବି ଫଳ ପାଇବା ମନ କଷ୍ଟ ହେଇଯିବ। ନମସ୍କାର ଭାଇମାନେ, ଗ୍ରୀନ୍ ପରିବାର ଆପଣ ସ୍ୱାଗତ କରିବି। ମୋ ନାଁ ଯେହେତୁ ସାଦ ମୁଣ୍ଡା, ଆପଣ ଦେଖୁଛନ୍ତି ଚାଷୀ ଓଡିଶା ଭାଇମାନେ ଗ୍ରୀନ୍ ପରିବାର। ତ ଆଜି ଜଷ୍ଟ ଦେଖିବା, ଯେହେତୁ ଆମର କିଛି ଭାଇମାନେ ଯେହେତୁ କହୁଥିଲେ, ଭାଇ କ'ଣ ଗୋଟେ ଗୋଟେ ଫଳ ଯେହେତୁ ଫାଷ୍ଟ ଫଳ ଟିକେ ରହୁନଥିଲା ଯେହେତୁ କହୁଥିଲେ, ତ ସେ ବିଷୟରେ ଟିକେ ଜଷ୍ଟ କଥା ହେବା। ଆଉ କ'ଣ ବିଷ ଦେବା, କ'ଣ ସାର ଦେବା, ତା ବିଷୟରେ ବି ଟିକେ ଦେବା ନିହାତି କଥା ହେବା। ଦେଖନ୍ତୁ, ଯେଉଁମାନଙ୍କର ଏବେ ବି ଫଳ ଷ୍ଟାର୍ଟ ହେଇଗଲାଣି ମଧ୍ୟ, ଆପଣ ଜାଣିଥିବେ ଯେହେତୁ ବର୍ତ୍ତମାନ ସୁଦ୍ଧା ପୋଟଳ ରେଟ୍ ବହୁତ ପୁରା ହାଇ ଅଛି। ମୁଁ ଚାହେଁ ଯେହେତୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଯେଉଁମାନେ ବି ଫଳ ବାହାରିଲାନି, ତ କେମିତି ହାଇ ସ୍ପିଡ଼ରେ ଆମେ ଫଳକୁ ବଢ଼େଇବା ଆଉ କେମିତି ବଢ଼ିଲେ ଜଲ୍ଦି ଫଳ ପାଇପାରିବା ଦୁଇ ପଇସା। କାହିଁକିନା ଏବେ ହିଁ ଆପଣମାନେ ସେ ଦୁଇ ପଇସା ପାଇପାରିବେ, ଯେହେତୁ ଯେଉଁଟା ଚାହେ 200 ହଉ, ଚାହେ 100 ହଉ, ଯେତିକି ବି ବର୍ତ୍ତମାନ ଯେତିକି ରେଟ୍ ଅଛି, ତ ପୋଟଳ ଦୁଇଟା କେମିତି ପାଇବା ତା ବିଷୟରେ ଟିକେ କଥା ହେବା। ଆଉ ଫାଷ୍ଟ ଫଳ ଭାଇ, ଏଇଠି ଫାଷ୍ଟ ଫଳ ଯେହେତୁ କହିଦିଏ ଆପଣମାନଙ୍କୁ ଭାଇ, ଫାଷ୍ଟ ଫଳ ଯାହାନେ ନିହାତି ଖସିବ ଆପଣଙ୍କର ଗୋଟେ ଫଳ, ଗୋଟେରୁ ଦୁଇଟା ଭିତରେ ଫଳ ନିହାତି ଖସିବ, ମାନେ ହଳଦିଆ ହେବାର ସମ୍ଭାବନା ଅଛି। ଆଉ ତାକୁ ଚିନ୍ତା କରିକି ଆପଣମାନେ କିଛି ଭୟଭୀତ ହୁଅନ୍ତୁନି, ଯେହେତୁ କୌଣସି ସେମିତି କିଛି କୌଣସି ସାର ନାହିଁ, କୌଣସି ବିଷ ନାହିଁ। ମୋର କହିବା କଥା ଯେହେତୁ ଆପଣମାନେ ବୁଝିପାରୁଥିବେ, କାହିଁକିନା ଯେହେତୁ ଗୋଟେ ଦୁଇଟା ଫଳ ଆମର ଯେହେତୁ ପାଚିଲେ ବି କିଛି ଅସୁବିଧା ନାହିଁ ମଧ୍ୟ, ମାନେ ହଳଦିଆ ହେଇଗଲେ ବି କିଛି ଅସୁବିଧା ନାହିଁ। ଆଉ ଡଙ୍କଟା କେମିତି ବଢ଼ିବ, ଆଗକୁ କେମିତି ବଢ଼ିବ ବର୍ତ୍ତମାନ ସେଇ ଚିନ୍ତା ବର୍ତ୍ତମାନ। ଆଉ ଯେତିକି ବି ଫଳ ବାହାରୁଛି, ଆଉ କେମିତି ଜଲ୍ଦି ବଢ଼ିଲେ, ମାନେ ଜଲ୍ଦି ବଢ଼ିବ କେମିତି, ଫଳକୁ ଜଲ୍ଦି ଆଣିବା କେମିତି, ତାକୁ ବଢ଼େଇବା କେମିତି, ତ ତା ବିଷୟରେ ଟିକେ ଜଷ୍ଟ କଥା ହେବା। ଆଉ ଏଠି କଥା ହେବା ଯେହେତୁ ଫଳକୁ ବଢ଼େଇବା ଗଲେ ଆପଣମାନଙ୍କୁ ଯେହେତୁ ଦେବାକୁ ପଡ଼ିବ, ତା ବି ଆପଣଙ୍କୁ ଔଷଧ ନିହାତି କହିଦେବି ମଧ୍ୟ, କିଛି ଅସୁବିଧା ନାହିଁ, 2 ଦିନ ଭିତରେ ବଢ଼ିଥାଏ। ଆଉ ଯେଉଁ ଆମର ଫଳ ପାଚି ଯାଉଥିଲା କହୁଥିଲେ ଭାଇ, ଯେତିକି ବି ଭାଇ ଫଳ ପାଚିବାର ହେଉଛି କାରଣ ଯେହେତୁ ଆପଣମାନଙ୍କୁ କହିଦେଉଛି, କେବଳ ଗୁଣ୍ଡି ପୋକ ହିଁ ଦ୍ୱାରା ହିଁ। ଯେହେତୁ ଅଗର ଯଦି ଆପଣଙ୍କର ଗୁଣ୍ଡି ପୋକ ଲାଗିଛନ୍ତି, ତାହେଲେ ଜାଣିବେ ଫୁଲରେ ବି ଆପଣଙ୍କର ଗୁଣ୍ଡି ପୋକ ଲାଗିଥାନ୍ତି। ଆଉ ଗୁଣ୍ଡି ପୋକ ପାଇଁ ତ ୟା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ବି ଦେଇଥିଲି ମଧ୍ୟ କ'ଣ କେମିତି ସେ ଗୁଣ୍ଡି ପୋକକୁ ଦମନ କରିବା। ଆଉ ଏମିତି ଆପଣମାନଙ୍କୁ ଦେଇକି ସାର ବିଷ କ'ଣ ଦେବା ତା ବି କହିଥିଲି ଆପଣମାନଙ୍କୁ। ଆଉ ବର୍ତ୍ତମାନ ଫଳ ଆମର ବଢ଼େଇବା ଗଲେ ନିହାତି, କାହିଁକିନା ଯେତେ ଜଲ୍ଦି ବଢ଼େଇବା ସେତେ ଜଲ୍ଦି ବର୍ତ୍ତମାନ ବିକିବାର ଅଛି, କାହିଁକିନା ବର୍ତ୍ତମାନ ରେଟ୍ ଅଛି କେବଳ, ୟା ପରେ ପୁରା ଡାଉନ୍ ହେଇଯିବ ଭାଇମାନେ। ଯଦି ୟା ଫଳ ବର୍ତ୍ତମାନ ଫଳ ଆମର ବଢ଼େଇବା ଗଲେ କେବଳ ଆପଣଙ୍କୁ ବରନ ୟୁଜ୍ କରିବାକୁ ପଡ଼ିବ ଭାଇମାନେ। ଆଉ ବରନ ଯଦି ୟୁଜ୍ କରିବେନି, ତାହେଲେ ଏଇ ରେଟ୍ କେବେ ବି ଆପଣମାନେ ଧରିପାରିବେନି। ଆଉ ଏଇଟା ମୁଁ ଆପଣଙ୍କୁ ଦେଖେଇବି ସମ୍ପୂର୍ଣ୍ଣ। ଆଉ ଏଇଟା ବି ବହୁତ ସୁନ୍ଦର ଭାବରେ ଫଳ ବି ଆସିଛି ଭାଇମାନେ। ଆଉ ଏକୁ କାହିଁକିନା ବର୍ତ୍ତମାନ ଏକୁ କେବଳ ବରନ ଦରକାର, ବରନରେ କେମିତି ଫଳ ବାହାରିବ ତା ବି ଆପଣଙ୍କୁ ବର୍ତ୍ତମାନ କହିବି। ପୁରା ବହୁତ ସୁନ୍ଦର ଫଳ ବି ଅଛି। ଆଉ ଜଲ୍ଦି ବଢ଼େଇଲେ ଯେହେତୁ ଚାଷୀ ଭାଇ ଦୁଇ ପଇସା ଇନକମ୍ କରିପାରିବ। ଏଠି ଭାଇ କେହି ଆପଣମାନଙ୍କୁ ନା ମୁଁ ଦେବି ଆପଣମାନଙ୍କୁ ନା ଆପଣ ମୋତେ ଦେବେ, କେହି କାହାର ନୁହେଁ ଭାଇ। ଏଠି ଚାଷୀ ବି କେହି କାହାର ନୁହେଁ ଭାଇ। ନିଜେ ଭାଇ ବଞ୍ଚିବାକୁ ଗଲେ କିଛି ନା କିଛି ବିଷ ସାର ଦେଇକି ବି ବଢ଼େଇବାକୁ ପଡ଼ିଥାଏ। ସେମିତି ନୁହେଁ ଯେହେତୁ ଆମେ କୌଣସି ଖତରେ ହିଁ କେବଳ ତିଆରି କରିବା ଏଇ ଫଳମୂଳ ଯେତିକି, ନା ଭାଇ, ଦରକାର ହୁଏ ନିହାତି ସବୁଥିରେ ଦରକାର ହେବ ମାନେ ଆମେମାନଙ୍କୁ। ଏଠି ଦେଖନ୍ତୁ, ଚାଷୀ କହିଲେ ଭାଇ ଯେହେତୁ ଚାଷୀ ମାନେ କହିବାକୁ ଗଲେ ଚାଷୀ ଭାଇ କେହି କାହାର ନୁହେଁ ଏଠି। ଆଉ ଯିଏ ବି କିଣିବି ଖାଇବ, ଆପଣ କ'ଣ ସିଏ କ'ଣ କହିବାକୁ ଗଲେ ଯେହେତୁ ମାଗଣା ନେବ କି? ଆଉ କହିବାକୁ ଗଲେ ତ ସେମିତି ନୁହେଁ କି ଆପଣଙ୍କୁ ସିଏ ପଇସା ବାହେଇ ଦେବେନି ଭାଇ। ସେମିତି ଚାଷୀଙ୍କ ଉପରେ ବହୁତ ମାନେ ଏତେ ଇଏ ଆଞ୍ଚ ଆସେ, ଯେହେତୁ ଚାଷୀ ଭାଇ ଯଦି ଠିକ୍ ରେଟ୍ ଧରିକି ବସିଥିବ, ଆପଣଙ୍କୁ 100ଟା ପ୍ରଶ୍ନ ନିହାତି ଆଗେ ଆସିବ, ଭାଇ 10 ଟଙ୍କାରେ ଦେଉନାହାନ୍ତି, 5 ଟଙ୍କାରେ ଦେଉନାହାନ୍ତି, 2 ଟଙ୍କାରେ ଦେଉନାହାନ୍ତି, ସାର ବିଷ ଦେଲା ବେଳକୁ ତ ପଇସା ଦେଇକି ମାଗଣା ଦେଇକି ଯାଇଥିଲେ ସବୁ ଯେତିକି। ତ ଏମିତି କଥା ହେଲା ଭାଇ। ଯେହେତୁ ମୁଁ କହୁଛି ଏବେ ଯେଉଁ ରେଟ୍ ଅଛି ଆମର 200 ବି 250 ଯେତିକି ରେଟ୍ ଅଛି, କେମିତି ପାଇବେ ସେ ପଇସା ଭାଇ? ଯଦି ଫଳିଛି ଆପଣମାନଙ୍କର ବରନ ମାରନ୍ତୁ, କିଛି ଅସୁବିଧା ନାହିଁ। ବରନ ଆଜି ମାରିବେ, କାଲି ଯେମିତି ତୋଳିକି ସାରିବାର ଅଛି। ତ 24 ଘଣ୍ଟାରେ ଆପଣଙ୍କର ଫଳ ପୁରା ମିଡ଼ିୟମରୁ ପୁରା ସାଇଜ୍ ହେଇଯିବ ଭାଇ। ଫଳ ଏକଦମ ଗୁଲଗାଲ ପୁରା ହେବ ସାଇଜ୍। ଆଉ ଏଇଟା ହେଇ ଯେହେତୁ ଚାଷୀ ଭାଇଙ୍କର ମାନେ ପ୍ଲସ୍ ପଏଣ୍ଟ, ଯେହେତୁ ବିକିବାର ହେଉଛି ଫଳ। ନହେଲେ କହିବେନି ଭାଇ, ଯେହେତୁ ଆପଣ କ'ଣ କହିଲେ ବିଷ ସାର କିଛି ଆମେ ବୁଝିପାରୁନୁ, ଆଉ ସେଇଟା ଦେବା କଥା ନୁହେଁ, ସେମିତି କେବେ ବି ଭାବିବେନି ଭାଇ।
ଆଉ କାହିଁକିନା ଏଇନା ବର୍ତ୍ତମାନ ଫଳ ଚାଲିଛି, ଯେତିକି ବି କମ୍ ସେ କମ୍ 200 ଜଣେ ଯଦି ଚାଷୀ ଭାଇ ଯଦି 200 ଲେଖା ବିକିବ, ନିଜର ଇନକମ୍ ତ କିଛି ହେବ ନା ନାହିଁ ଭାଇ? ଏଠି ଦେଖନ୍ତୁ, କେହି ମାନେ ଆପଣଙ୍କୁ କହିଲି ଯେହେତୁ କେହି ବି ମାନେ ଆପଣଙ୍କୁ ହେଲ୍ପ କରିବା ଲୋକ କେହି ନାହାନ୍ତି ସଂସାରରେ ଭାଇ। ନିଜକୁ ନିଜ ଆପଣମାନେ ଟିକେ ସ୍ମାର୍ଟ ରୁହନ୍ତୁ ଆଉ ନିଜେ ବି ଆପଣ ଚିନ୍ତା କରନ୍ତୁ କେମିତି ଫଳ ବଢ଼ିବ। ଆଉ ବିଶେଷ କରି ଏତିକି ମୁଁ କହିବାକୁ ଚାହେଁ, ସବୁବେଳେ ଆପଣ ପୋଟଳ ବାଡ଼ି ଆସିବେ ମାନେ ଅଗ ସବୁବେଳେ ନଜର କରିବେ। ଆଉ ସକାଳେ ଆସିବେ, ଫୁଲ ଯେଉଁ ଫୁଲ ଫୁଟିଥିବ ସେଇ ଫୁଲକୁ ନଜର କରିବେ ଟିକେ। କେବଳ ଗୁଣ୍ଡି ପୋକ ଭାଇ, ଗୁଣ୍ଡି ପୋକ କେବେ ବି ବସେଇ ଦେବା ପାଇଁ ଚେଷ୍ଟା କରିବେନି। ଯଦି ଥରେ ଟିକେ ଗୁଣ୍ଡି ପୋକ ଆପଣଙ୍କର ବସିଗଲା ତ ଫଳ ହେବାର ବି, ଫଳ ଖାଲି ଦେଖିବେ ଆଉ ହଳଦିଆ ହେଇଯାଉଥିବ, ଫଳ ଦେଖିବେ ହଳଦିଆ ହେଉଥିବ, ମାନେ ଗଛ ବି ବଢ଼ିବାର ନାହିଁ, କିଛି ବଢ଼ିବାର ନାହିଁ, ପତ୍ର ବଢ଼ିବାର ନାହିଁ, କିଛି ନାହିଁ। ୟାର ହେଉଛି କାରଣ ଯେହେତୁ କେବଳ ଗୁଣ୍ଡି ପୋକ ଆପଣଙ୍କର ସବୁବେଳେ ନଜର କରିବାକୁ ପଡ଼ିବ, ଇୟା ହେଲା କଥା। ଆଉ ଚାଲନ୍ତୁ, ଜଷ୍ଟ ମୁଁ ଆପଣଙ୍କୁ ଏଇ ସବୁ ଫୁଲ ଫଳ କ'ଣ କେମିତି ହେଇଛି ଆପଣଙ୍କୁ ପୁରା ଦେଖେଇବି, ଆଉ କେତେ ଟଙ୍କାରେ ବି ଏଇଟା ବିକ୍ରି ହେଉଛି ତା ବି ଆପଣଙ୍କୁ ଆଜି କହିବି। ତ ଏଇଆ ହେଲା କଥା ଭାଇମାନେ। ଆଉ ପୁରା ଦେଖେଇବି ଆପଣମାନଙ୍କୁ କେମିତି ଫଳ ବର୍ତ୍ତମାନ ସୁଦ୍ଧା ଯେତିକି ବି ମୁଁ ଆପଣଙ୍କୁ ଏଇ ସବୁ ଏରିଆ ଦେଖାଉଛି, କମ୍ ସେ କମ୍ ତୋଳିଲେ 40-50 କିଲୋ ହେବ। ସେଇ 40-50 କିଲୋ ଯଦି ଆମେ 200 ଲେଖା ବି ବିକନ୍ତି ତ କେତେ ପଇସା ହେଇଥିବ ନିହାତି ଆପଣମାନେ ହିସାବ କରିକି କହିବେ। ତ ଚାଲନ୍ତୁ, ଏଇଆ ହେଲା କଥା ଭାଇ। ଆଉ ୟାର ଫଳ ବି କ'ଣ କେମିତି ତା ବି ଯେହେତୁ ଅଲ୍ ଓଡ଼ିଶାରେ ଯେତିକି ବି ନେଇଛନ୍ତି ଚାରା, ଏଇ ଚାରା ହିଁ କେବଳ ନେଇଛନ୍ତି, ସେଇ ଚାରା ହିଁ ଆପଣଙ୍କୁ ଏଇ ଫଳ ଆଜି ଦେଖେଇବି। ଆଉ ଫାଷ୍ଟ ଫଳ କେମିତି ଫଳୁଛି ତା ବି ଆପଣଙ୍କୁ ଦେଖେଇବି। ତ ଚାଲ, ଆଗୁଆ ଟିକେ ଜଷ୍ଟ ପୁରା ଦେଖେଇବି ଆପଣଙ୍କୁ। ଭାଇମାନେ, ଯେହେତୁ ଫଳ ତ ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଥିଲି, ଆଉ ଟିକେ ଦେଖାଉଛି। ତ ଚାଲନ୍ତୁ ଦେଖିନେବା। ଯେହେତୁ ଫଳ ଭାଇ ଏକଦମ ଜବରଦସ୍ତ ଆସିଛି। ତ ଏଇ ଫଳ କାହିଁକି ଏତେ ଆସୁଛି? ଯେହେତୁ ଏଇନା ବର୍ତ୍ତମାନ ରହିବା କଥା ନୁହେଁ, ରହିଛି ତଥାପି ଫଳ ଭାଇ। କାହିଁକି ନା ଗଲା କାଲି ଟିକେ ବର୍ଷା ହେଇଛି ଆଉ ଆଜି ବି ଟିକେ ବର୍ଷା ହେଇଯାଇଛି ଭାଇ। ତ ଟିକେ ମାଟି ଉଦା ହେଲା ଭଳିଆ ହେଇଛି। ଆଉ ଗୋଟେ ଫଳ ଦେଖାଉଥିଲି ଯେହେତୁ ଆପଣମାନଙ୍କୁ, ଆଉ ଦେଖେଇବି ମୋତେ ଆଉ ଥରେ ସେଇ ଫଳ ଦେଖେଇବି। ଦେଖିପାରୁଥିବେ ଭାଇ, ଫଳ ମାନେ ପୁରା ଗୁନ୍ଥି ମାନେ ଗୁନ୍ଥିଲା ଭଳିଆ ଫଳ ହେଇଛି, ଦେଖିପାରୁଥିବେ। ତ ଇଏ ଭାବୁଥିବେ ସମସ୍ତେ ଭାଇ କ'ଣ ଦେଇଛନ୍ତି କି ଆଉ ସାର ବିଷ କ'ଣ ଦେଉଛନ୍ତି କି? ଏମିତି କିଛି ସାର ବିଷ ନାହିଁ ଭାଇ। ଆଉ ଯେହେତୁ ଏକୁ କହିଲି, ଯେହେତୁ ଯତ୍ନ ଏତିକି, ଗଛ ବଢ଼ିଲା ବେଳେ ଆଉ ଅଗକୁ ଲକ୍ଷ୍ୟ କରିବେ ଆଉ ଫୁଲ ଫଳକୁ ଲକ୍ଷ୍ୟ କରିବେ। ଯେହେତୁ ଇୟାର ହେଉଛି ଗୁଣ୍ଡି ପୋକ ମେନ୍ ହେଉଛି ଭାଇମାନେ, ଗୁଣ୍ଡି ପୋକ ଯଦି ନ ମାରିପାରିବେ କେବେ ବି ଫଳ ପାଇବା ମନ କଷ୍ଟ ହେଇଯିବ। କୌଣସି ସାର ନାହିଁ, କୌଣସି ବିଷ ନାହିଁ ଭାଇ ଏଠାରେ। ଆଉ ଯଦି ଆପଣ ଚାହୁଁଛନ୍ତି ତାହେଲେ ସାର ପାଇଁ ବି ଆପଣମାନଙ୍କୁ କହିଦେଉଛି, ଏଠି DAP ଦେବେ ଆଉ ଅଣୁସାର ଦେବେ, ଆଉ ହେଲା କାଲସିୟମ୍, ଆଉ ଗୋଟେ ନାଲି ସାରଟା ଆମର ହେଉଛି ପଟାସ ସାର। ଏଇ ଚାରିଟା ସାର ନିହାତି ଦେବେ ଆପଣମାନେ। ତ ଚାରିଟା ସାର ଦିଅନ୍ତୁ। ଆଉ କିନ୍ତୁ ମାଟି ଟିକେ ସବୁବେଳେ, ମାଟିଟା ସବୁବେଳେ ଉଦା ରହିବା ଦରକାର ଭାଇ। ଯଦି ମାଟି ଉଦା ନଥିବ ତାହେଲେ କୌଣସି ଫଳ ବି ଆସିବାର ନାହିଁ। ଆଉ ଏଗୁଡ଼ାର ପୁରା ଜବରଦସ୍ତ ଭାଇମାନେ, ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ଏକଦମ ଜବରଦସ୍ତ, ମାନେ ପତ୍ର ଗୋଟେ ଫଳ ଗୋଟେ ଭାଇ ହେଇଛି। ଆଉ ଯେତିକି ଏଇ ସବୁ କହୁଛି ଆପଣମାନଙ୍କ ନେଇଯିବେ କି? ଆପଣମାନେ ବି ଏମିତି ଚାଷ କରନ୍ତୁ ଆଉ ଗୋଟେ ବିଶ୍ୱାସ ସହିତ ରଖନ୍ତୁ। ଯେହେତୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ପୁରା ମାନେ ସପୋର୍ଟ ଚଲେଇଛି। ଯେହେତୁ ଯେତିକି ବି ଚାରା ନେଇଛନ୍ତି ଯେଉଁ ଭାଇମାନେ, ଆଉ କେମିତି ବଢ଼ିବ, କେମିତି ରହିବ ଚାରା, ମାନେ କେମିତି ବଢ଼େଇବେ ସେ ଭାଇମାନଙ୍କ ପାଇଁ ବି କିଛି, ଯେହେତୁ ଏଇ ଭିଡ଼ିଓରେ ଆପଣମାନେ କିଛି ବୁଝିପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଯଦି ଫଳଟି ଥରେ ଷ୍ଟାର୍ଟ ହୋଇଗଲା ତ ଜାଣିବେ ନିଶ୍ଚିତ ଆପଣମାନେ ଆଗକୁ ଯିବାର ସମ୍ଭାବନା ଅଛି ପୁରା ସେ ଫଳକୁ ନେଇକି। ଆଉ ସମସ୍ତେ ଯେହେତୁ ଭାବନ୍ତି ଭାଇମାନେ କ'ଣ ସାର କ'ଣ ବିଷ, ସବୁ କଥା ହିଁ ମୁଁ କହୁଛି ଆପଣମାନଙ୍କୁ। ଆପଣ ଭିଡ଼ିଓ ଦେଖିପାରୁନଥିବେ କି ଦେଖୁଥିବେ କି ନାହିଁ ମୁଁ ତା ବି କହିପାରିବିନି, କିନ୍ତୁ ଭିଡ଼ିଓ ଦେଖୁଥାନ୍ତୁ। ମୁଁ କୌଣସି ହ୍ୱାଟ୍ସଆପ୍ରେ ବି ଛାଡ଼ୁନି କି ହ୍ୱାଟ୍ସଆପ୍ରେ ମୋତେ ସମୟ ବି ହେଉନି ଭାଇମାନେ। ଆଉ ଚେଷ୍ଟା ଚଲେଇଛି, ଯେହେତୁ ଏଇ ଫଳ ବର୍ତ୍ତମାନ ଯଦି ବଢ଼େଇବା ଗଲେ ବର୍ତ୍ତମାନ ରେଟ୍ ଅଛି ବଢ଼େଇବେ, ତ ତା ପାଇଁ ବି ଆପଣ ଔଷଧ ମାରିବାକୁ ପଡ଼ିବ। ତା ପାଇଁ ବି ଯଦି ଏତିକି ବେଳେ ଟାଇମ୍ରେ ଯଦି ପୁଟଳ ଯଦି ଆପଣମାନେ ଯଦି ମାନେ ଛାଙ୍କିବା ପାଇଁ ପଇସା ଚାହୁଁଛନ୍ତି ତ ଆମେ ବରନ ୟୁଜ୍ କରିବାକୁ ପଡ଼ିବ, ମାନେ ବରନ ୟୁଜ୍ କରିବା ହିଁ ବାଧ୍ୟତା ଭାଇ। ଯେହେତୁ କହିଲେ ଆପଣମାନଙ୍କୁ ଚାଷୀ ଭାଇ ଏଠି ଯେତିକି ବି ଭାଇ ଚାଷୀ ସବୁବେଳେ ମାନେ ଚାଷୀ ଭାଇଙ୍କୁ ସବୁବେଳେ ସମସ୍ତେ ତଣ୍ଟିରେ ଚିପିବା ପାଇଁ ଚାହାନ୍ତି।
କେବେ ବି ତଣ୍ଟି ଦେଖେଇବା ପାଇଁ କେବେ ଚାହିଁବେନି ଆପଣମାନେ। ସବୁବେଳେ ମୁଁ ଯାହା କହୁଛି ସେୟା ହିଁ କରନ୍ତୁ ଆପଣମାନେ, ନିହାତି ଆଗକୁ ଯିବାର ସମ୍ଭାବନା ବହୁତ ଅଛି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଆଉ ଯେଉଁମାନେ ବି ଯଦି ପୋଟଳ ଦେଖିଲେ ବଢ଼ିଲା, ଟିକେ ଜଷ୍ଟ ବଢ଼ିଲା, ତ ଆପଣମାନେ ବରନ ମାରନ୍ତୁ, କିଛି ଅସୁବିଧା ହେବ ନାହିଁ। ଆଉ ବରନରେ ବଢ଼େଇକି ପଇସା ଇନକମ୍ କରନ୍ତୁ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଇଏ ହେଲା କଥା। ଆଉ ଫଳ ବି ମୁଁ ଦେଖେଇବି, ଯେହେତୁ ଫଳ କେମିତି ରହୁନି ଆପଣମାନଙ୍କର କହୁଛନ୍ତି। ଫଳ ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ଫଳ ଅଛି ଭାଇ ମାନେ। ପୁଣି ଭାଇ କହିବେ ପୁଣି ଫଳ ରହୁନି, ଏଗୁଡ଼ା ହେଉନି ଫଳ, କାହାର ହଳଦିଆ ହେଇଯାଉଛି। ଆଉ ଗୋଟେ ବର୍ଷରେ ଆପଣ କିଛି ଜାଣିପାରିବେନି ବର୍ତ୍ତମାନ। କହିଲି ଯେହେତୁ ଗୋଟେ ବର୍ଷ ଚାଷ କରନ୍ତୁ ଏମିତି, ତ କ'ଣ କ'ଣ ଦେବେ ନିହାତି ମନେ ରଖିକି ଆପଣମାନେ ଚାଷ କରିବେ। ଆଇଲା ବର୍ଷକୁ ଆପଣମାନେ ହାର ମାନିବେନି କେବେ। ସବୁବେଳେ ଆଗୁଆ ସବୁ ଜିନିଷ ବାହାରିବ ପୋଟଳରେ। ଆଉ କେବଳ ଏଇ ଟାଇମ୍ରେ ହିଁ ଆମେମାନେ ପଇସା ଛାଙ୍କି ପାରିବା, ନହେଲେ ଆଗକୁ କେବେ ବି ଛାଙ୍କିବା ମନ କଷ୍ଟ ହେଇଯିବ ଭାଇମାନେ। ଯେହେତୁ 10 ଟଙ୍କା, 12 ଟଙ୍କା, 5 ଟଙ୍କା ହେଇଯିବ ମଧ୍ୟ ପୋଟଳ ବି ଭାଇ। ଆଉ ଏଇନା ହେଉଛି ପଇସା ସମୟ ହେଉଛି, ଏଇଟା ହେଉଛି ପଇସା ଧରିବା ସମୟ ଭାଇ। ଆଉ ସେଥିଲାଗି କୁହେ, ଯେହେତୁ ଟିକେ ବଢ଼ିଲା ମାନେ ଆପଣ ବରନ ଦିଅନ୍ତୁ, ବିଲରୁ ଫଳ ବାହାର କରନ୍ତୁ ଆଉ ପଇସା ଇନକମ୍ କରନ୍ତୁ। ଆଉ ଏଇ କଥା ବାର ବାର କାହିଁ କୁହେ, ଯେହେତୁ ଚାଷୀ ଭାଇ ଆପଣ ଯେଉଁଠି ଯେଉଁ ବଜାରରେ ବି ଆପଣ ବସିଥାନ୍ତୁ ଭାଇ, ସେଠି କହିବେ ଯଦି ଆପଣ 50 ଟଙ୍କା ରେଟ୍ କରିଥିବେ, ଭାଇ 20 ଟଙ୍କା ନେଉନାହାନ୍ତି, 10 ଟଙ୍କା ନେଉନାହାନ୍ତି କେହି। ମାନେ ପାଣି ଦେବା ପାଇଁ ଚାଷୀଟିଏ, ମାନେ ଚାଷୀଙ୍କୁ ପାଣି ଦେବା ପାଇଁ କେହି ନାହାନ୍ତି ଲୋକ ଭାଇ। ଏଇଆ ହେଲା କଥା। ତ ଚାଲନ୍ତୁ, ଆଉ ଏଇ ଯେଉଁ ସାର କହିଲି ମୁଁ ଆପଣଙ୍କୁ, 4 ପ୍ରକାର ସାର କହିଲି, ତା ଦିଅନ୍ତୁ ସାର। କିଛି ମାନେ ଜୈବ କି ଏଇଟା କ'ଣ କୁହନ୍ତି, କି ସାର କୁହନ୍ତି, ସେଇଟା ଛାଡ଼ନ୍ତୁ, ସେ ଚିନ୍ତାଧାରା ଛାଡ଼ନ୍ତୁ। କେମିତି ବଢ଼ିବ, କେମିତି ଆଗକୁ ଯିବା, ସେଇଟା ଚିନ୍ତା କରିବା ଆମେ। ଏତେ କଥା କଲାବେଳକୁ ଆମକୁ ଟାଇମ୍ ନାହିଁ ଭାଇ, ମାନେ କୌଣସି ଚାଷୀ ଭାଇଙ୍କ ଟାଇମ୍ ନାହିଁ ଏଗୁଡ଼ାରେ। ଆଉ ଯାହା ବି ଦୋକାନରେ ମିଳୁଛି ତାହା ଆପଣ ପକାନ୍ତୁ, ଆଉ ଯାହା ମୁଁ କହୁଛି ଆପଣ କରନ୍ତୁ, ଆଉ ଠିକ୍ ଆପଣ ପାଇବେ, କିଛି ଅସୁବିଧା ହେବ ନାହିଁ। ଆଉ ତ ଚାଲନ୍ତୁ, ଏଇ ଚାଷ ଏଇ ଭିଡ଼ିଓ ବର୍ତ୍ତମାନ ଏତିକି ରଖିବି, କାହିଁକିନା ଯେହେତୁ କାଲିକି ଭାଇ କହୁଛନ୍ତି ତୋଳିବେ ବୋଲିକା, ତ ଏଇଠି ମୁଁ ଆସିମି, କେତେ କିଲୋ ବାହାରୁଛି କ'ଣ କେମିତି, ଆଉ ଫାଷ୍ଟ କାଟରେ ତା ବି ଆପଣଙ୍କୁ କହିଦେବି କାଲିକି। ତ ଚାଲ, ଏଇଠି ରହୁଛି ଭାଇମାନେ, ଜୟ ଯବାନ, ଜୟ କିଷାନ।